ମୋଦୀଙ୍କ ମନ୍ କି ବାତ୍ରେ ସ୍ଥାନିତ ହୋଇଛନ୍ତି ଦୁଇ ଓଡ଼ିଆ। ଆମେ କହୁଛୁ ସମ୍ବଲପୁରର ସୁଜାତା ଭୂୟାଁ ଏବଂ କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ରଥଙ୍କ ବିଷୟରେ, ଯିଏକି ମୋଦୀଙ୍କର ଚଳିତ ସଂସ୍କରଣରେ ସେ ତାଙ୍କର ସ୍ଥାନିତ ହୋଇଛନ୍ତି। ଅର୍ଥାତ୍ ଯେତେବେଳେ ନିଜ ନିଜ ଫିଲ୍ଡରେ ଭଲ କାମ କରୁଛନ୍ତି, ସେହି ସମୟରେ ମୋଦୀ ନିଜର ମନ୍ କି ବାତ୍ କହିଥାନ୍ତି ଏବଂ ଆଜିର ଏ ଦିନରେ ଯେତେବେଳେ ନିଜର ମନ୍ କି ବାତ୍ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ସେହି ସମୟରେ ଦୁଇ ଓଡ଼ିଆଙ୍କ ନାଁକୁ ନେଇ ସେ ପ୍ରଶଂସା କରିଛନ୍ତି। ସମ୍ବଲପୁରର ସୁଜାତା ଭୂୟାଁ, ଯିଏକି ହୀରାକୁଦ ବା ସମ୍ବଲପୁରର ହୀରାକୁଦ ଡ୍ୟାମ୍ରେ ମାଛ ଚାଷ କରି ସଫଳ ଚାଷୀ ଭାବେ ସାମ୍ନାକୁ ଆସିପାରିଛନ୍ତି ଏବଂ ଭଲ କାମ କରିଥିବାରୁ ମୋଦୀ ତାଙ୍କୁ ମନ୍ କି ବାତ୍ରେ ସ୍ଥାନିତ କରିଛନ୍ତି। ଅନ୍ୟପଟେ ଆଲୋଚନା କରିବା କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ରଥଙ୍କ ବିଷୟରେ, ଯିଏକି ନିଜ ଫିଲ୍ଡରେ ଭଲ କାମ କରିଛନ୍ତି ଏବଂ ଯେତେବେଳେ କଥା ଆସୁଛି ମହିଳା ସଶକ୍ତିକରଣ ବିଷୟରେ, ସେହି ସମୟରେ ସେ ଯେଉଁ କାମ କରିଛନ୍ତି ତାହା ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଦୁଇ ଓଡ଼ିଆଙ୍କୁ ନେଇ ମୋଦୀ ନିଜର ମନ୍ କି ବାତ୍ର ଇଏ ଚଳିତ ସଂସ୍କରଣରେ ବା ଚଳିତ ଅଧ୍ୟାୟରେ ସେ ଏହାକୁ ପ୍ରଶଂସା କରିଥିଲେ ଏବଂ ଯେଉଁମାନେ ଭଲ କାମ କରୁଛନ୍ତି ସେହି ସମୟରେ ସେମାନଙ୍କୁ କିପରି ଭାବେ ପ୍ରୋତ୍ସାହନ ଦିଆଯାଇପାରିବ, କିପରି ପ୍ରଶଂସା ସେମାନଙ୍କୁ କରାଯାଇପାରିବ ଏବଂ ଆଗକୁ ବଢ଼ିବାର ବା ଆଗକୁ ଭଲ କାମ କରିବାର ଯେଉଁଭଳି ଭାବେ ଏକ ପ୍ରକାରର ଉତ୍ସାହିତ କରାଯାଇପାରିବ, ସେ ଦିଗରେ ଇଏ କାର୍ଯ୍ୟକ୍ରମ କାର୍ଯ୍ୟ କରିଥାଏ। ଏବଂ ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ତେବେ ସମ୍ବଲପୁରର ସୁଜାତା ଭୂୟାଁ ଏବଂ କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ରଥଙ୍କୁ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦୀ। ହୀରାକୁଦ ଡ୍ୟାମ୍ରେ ମାଛ ଚାଷରେ ସଫଳତା ପାଇଥିବାରୁ ସୁଜାତାଙ୍କୁ ପ୍ରଶଂସା କରାଯାଇଛି। ସେହିଭଳି ଭାବେ ମହିଳା ସଶକ୍ତ କରିବା ଦିଗରେ ଓମ୍ ପ୍ରକାଶଙ୍କ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରାଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ମୋଦୀଙ୍କର ମନ୍ କି ବାତ୍ରେ କେନ୍ଦ୍ରାପଡ଼ାର ଓମ୍ ପ୍ରକାଶ ରଥ ଏବଂ ସମ୍ବଲପୁରର ସୁଜାତା ଭୂୟାଁଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।